ଫଟୋ ପଚାରି ଉଠାଉଛନ୍ତି ଫଟୋ।
ଦିଲ୍ଲୀର ସୁପରଟେକ୍ ଭଳି ଭୁବନେଶ୍ବରର ଜେଡ଼୍ ଓ୍ବାନ୍ ହାଉସିଂ ପ୍ରକଳ୍ପରେ ଚାଲିବ କି ବୁଲଡୋଜର? ବାରମ୍ବାର ଆଇନକୁ ଖୋଲାଖୋଲି ଉଲ୍ଲଂଘନ କରୁଥିବା ଜେଡ଼୍ ଇଷ୍ଟେଟ ବିରୋଧରେ କେବେ ହେବ କାର୍ଯ୍ୟାନୁଷ୍ଠାନ? କଷ୍ଟ ଅର୍ଜିତ ଅର୍ଥରେ ଘର କିଣି ବିନା ଦ୍ୱନ୍ଦ୍ୱରେ ରହିବାର ସ୍ୱପ୍ନ କେମିତି ପାଣି ଫୋଟକା ପରି ମିଳେଇଯାଏ, ତାର ପ୍ରକୃଷ୍ଟ ଉଦାହରଣ ହେଉଛି ଜେଡ଼୍ ଓ୍ବାନ୍ ହାଉସିଂ ପ୍ରକଳ୍ପ। ମହାକାଳ ଫଳ ଭଳି ଜେଡ଼୍ ଇଷ୍ଟେଟ ଲୋକଙ୍କୁ ରଙ୍ଗୀନ ଚିତ୍ର ଦେଖାଇ ଠକି ଚାଲିଛି 2011 ମସିହାରୁ। 2011ରେ ସୁନ୍ଦର ମନଲୋଭା ପ୍ଲାନ୍ ଦେଖି ଅନେକ ଏନ୍ଆର୍ଆଇ, ଡାକ୍ତର, ଇଞ୍ଜିନିୟର ଏଠାରେ ଖଣ୍ଡେ ଘର କିଣିବାକୁ ମନ ବଳାଇଲେ। ଚୁକ୍ତି ମୁତାବକ କୋଟି କୋଟି ଟଙ୍କା ଜମା ବି କଲେ। ହେଲେ 2016ରେ ଜେଡ଼୍ ଇଷ୍ଟେଟ ଘର ମାଲିକଙ୍କ ବିନା ଅନୁମତିରେ ମନ ଇଚ୍ଛା ପ୍ଲାନ୍ ବଦଳାଇ ଦେଲା। ରେରା ଆଇନ ରାଜ୍ୟରେ କାର୍ଯ୍ୟକାରୀ ହେବା ପୂର୍ବରୁ ଚାଲାକି କରି ଜେଡ଼୍ ଇଷ୍ଟେଟ ପ୍ଲାନ୍ ବଦଳାଇ ବିଡିଏ ଠାରୁ ଅନୁମୋଦନ ବି ଆଣିଲା। କାହାର ଅଭିଯୋଗକୁ କର୍ଣ୍ଣପାତ ବି କଲା ନାହିଁ। ସେତିକି ମନ ବୁଝିଲା ନାହିଁ, ପୁଣି 2021ରେ ଆଉ ଥରେ ପ୍ଲାନ୍ ବଦଳାଇ ଘର ମାଲିକଙ୍କୁ ଠକିଲା ଜେଡ଼୍ ଇଷ୍ଟେଟ। ଜେଡ଼୍ ଓ୍ବାନ୍ ମାଲିକ ସଂଘ ପକ୍ଷରୁ ଏନେଇ ଇଓଡବ୍ଲ୍ୟୁରେ ଅଭିଯୋଗ ହୋଇଛି।
2011 ମସିହାରେ ଜେଡ଼୍ ଓ୍ବାନ୍ ପ୍ରୋଜେକ୍ଟକୁ ଲଞ୍ଚ କଲେ। ସେଟା ପ୍ରୋଜେକ୍ଟ ଏରିଆ ଥିଲା 26.184 ଏକର। ପ୍ଲାନ୍ ଗୋଟେ ଥିଲା, ଗୋଟେ ପ୍ଲାନ୍ରୁ ନିଜେ ଫେଜ୍ ୱାଇଜ୍ ନିଜେ ନିଜେ ଡିଭାଇଡ଼ କଲେ। ସେ 3 ବର୍ଷରେ ସମ୍ପୂର୍ଣ୍ଣ ପ୍ରୋଜେକ୍ଟ ସାରିବା କଥା, 4 ବର୍ଷରେ ବି ସାରିପାରିଲେନି। ଯଦି ଆପଣ ଏଗ୍ରିମେଣ୍ଟ ଜଣଙ୍କଠୁ କରୁଛନ୍ତି, ମୁଁ 26 ଏକର ଦେବି, ତାପରେ ସମ୍ପୂର୍ଣ୍ଣ ପଇସା ନେଲା ପରେ କହିବେ ଯେ ମୁଁ 4 ଏକର ଦେଉଛି। ଯାହା ବି ଜଷ୍ଟିଫିକେସନ୍ ଆପଣ ଦିଅନ୍ତୁ, ଠକେଇର ଏଠି ଆଉ ଦ୍ୱିତୀୟ ଶବ୍ଦ ନାହିଁ।
2011ରେ 26 ଏକର 184 ଡିସିମିଲ ଜମିରେ ଜେଡ଼୍ ଓ୍ବାନ୍ ପ୍ରକଳ୍ପ ପାଇଁ ବିଡିଏରୁ ଅନୁମତି ମିଳିଥିଲା। 21ଟି ଟାୱାର, 26ଟି villa, club house, community centre, creche ଓ ଅନ୍ୟାନ୍ୟ କମନ୍ ଆମେନିଟି ପାଇଁ ଅନୁମତି ମିଳିଥିଲା। ବୁକିଂ ସମୟରେ ଫେଜ୍ ୱାରି କାମ ହେବ ବୋଲି କୁହାଯାଇଥିଲା। ଏଗ୍ରିମେଣ୍ଟ ଅନୁଯାୟୀ ଘରର ମାଲିକାନା ସହ କମନ୍ ଏରିଆରେ ମଧ୍ୟ ସେୟାର ରହିବ ବୋଲି କୁହାଯାଇଥିଲା। ନିର୍ଦ୍ଧାରିତ ସମୟରେ ବର୍ଷେ ପରେ ସେଲ୍ did ଆରମ୍ଭ ହୋଇଥିଲା। ଯେଉଁ ଆଧାରରେ ସେଲ୍ did ହେବା କଥା, ତାର ଉଲ୍ଲଂଘନ କରାଯାଉଥିଲା। ଏକଥା ଘର କ୍ରୟ କରୁଥିବା ବ୍ୟକ୍ତିମାନେ ଜାଣୁଥିଲେ ମଧ୍ୟ ବାଧ୍ୟ ବାଧକତାରେ ସେଲ୍ did କରିଥିବା ଅଭିଯୋଗ ହୋଇଛି। ରେରା ଆଇନ ଅନୁଯାୟୀ ପ୍ଲାନ୍ରେ ପରିବର୍ତ୍ତନ କଲେ ସମସ୍ତ ଘର ମାଲିକଙ୍କ ସମ୍ମତି ନେବା କଥା, ହେଲେ ତାହା ହେଲା ନାହିଁ। ମାମଲା ହାଇକୋର୍ଟରେ ଚାଲିଲା। ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ବି ଭ୍ରୂକ୍ଷେପ କଲା ନାହିଁ ସଂସ୍ଥା।
ଆମ ପରି ଯେଉଁମାନେ 440 ଘର ଆମେ କିଣିଥିଲୁ, ତାଙ୍କର ପରମିସନ୍ ନେଇଥିଲ କି? ଏଇ ଯେଉଁ ଜିନିଷଟା ହେଲା, ଅସୁବିଧାଟି ହେଲା। ତା ପରବର୍ତ୍ତୀ ମଧ୍ୟ 2016 ସରିଗଲା। 2016ର ପ୍ରୋଜେକ୍ଟଟି ତାଙ୍କର ରେରାରେ ରେଜିଷ୍ଟର୍ଡ ବି ହେଲା। କିନ୍ତୁ ଆପଣ ଯଦି ତାଙ୍କ ଏଗ୍ରିମେଣ୍ଟଟି ଉଠେଇକିରି ଦେଖିବେ, ଏଗ୍ରିମେଣ୍ଟଟି ରେରାର ପ୍ରେସ୍କ୍ରାଇବ୍ ଏଗ୍ରିମେଣ୍ଟ କରାହେଇନାହିଁ।
ପ୍ରାୟତଃ 16 ମସିହାରୁ ଆଜି ପର୍ଯ୍ୟନ୍ତ ଫାଇଟ୍ କରି ଆସିଲୁଣି। ଯେବେ ମାଗି ଚାଲିଛୁ, ସେବେ ଆମକୁ ଧମକ ଦେଇ ଚାଲିଛନ୍ତି। କେବେ ବାଉଁଶ ଲଗାଉଛନ୍ତି, କେତେବେଳେ ଗୁଣ୍ଡା ଲଗାଉଛନ୍ତି, କେତେ ଲୋକଙ୍କୁ, ଆମ ପିଲାମାନଙ୍କୁ ସେଫ୍ ରଖିବ ଆମ ଫ୍ୟାମିଲିମାନଙ୍କୁ ଆଟାକ୍ କରୁଛନ୍ତି। ଆଙ୍କର ବନ୍ଧୁବାନ୍ଧବ କୁଆଡ଼େ ବଡ଼ ବଡ଼ ପଲିଟିକାଲ ଲୋକ। ଆଙ୍କ ପାଖରେ କୁଆଡ଼େ କହୁଛନ୍ତି ଆମର ମିଡ଼ିଆ ଅଛି। ଆମକୁ ତାଙ୍କ ପ୍ରଯୁକ୍ତି ଗୁଣ୍ଡାଙ୍କ ଦ୍ୱାରା ଗୋଟେ ମାଡ଼ ମରାଇଲେ, ଜଣେ ST SC ଲୋକଙ୍କ ଦ୍ୱାରା ଆମ ଦ୍ୱାରା ଫଲ୍ସ କେସ୍ କରାଇଲେ ଏବଂ ଆମକୁ ଜେଲକୁ ପଠାଇଦେଲେ।
କେବଳ ବିନା ଅନୁମତିରେ ପ୍ଲାନ୍ ପରିବର୍ତ୍ତନ ଭଳି ଅଭିଯୋଗ ନୁହେଁ, ଜେଡ଼୍ ଇଷ୍ଟେଟ ବିରୋଧରେ ଗଦା ଗଦା ଅଭିଯୋଗ। ଏସବୁର ଦସ୍ତାବିଜ ଲାଗିଛି ନନ୍ଦିଘୋଷ ଟିଭି ହାତରେ। ପର୍ଯ୍ୟାୟକ୍ରମେ ଗୋଟିଏ ପରେ ଗୋଟିଏ ଗୁମର ରାଜ୍ୟବାସୀଙ୍କ ପାଖରେ ରଖିବାକୁ ଚେଷ୍ଟା କରିବୁ। ରାଜନୈତିକ ପୃଷ୍ଠଭୂମି ଓ ମିଡିଆ ହାଉସ୍ ବଳରେ ନିଜ ସ୍ୱାର୍ଥ ହାସଲ ପାଇଁ ପ୍ରୟାସ କରିବା ସହ ଅଭିଯୋଗ କରୁଥିବା ନିରୀହ ଗ୍ରାହକଙ୍କୁ ଗୁଣ୍ଡା ଲଗାଇ ଧମକାଇବା, ବାଡ଼େଇବା, ଜେଲରେ ପୁରାଇବା ଭଳି ଘୃଣ୍ୟ କାମ କରିବାକୁ ପଛାଉ ନାହିଁ ଜେଡ଼୍ ଇଷ୍ଟେଟ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦିଲୀପଙ୍କ ସହ ଯଯାତି କେଶରୀ ମହାନ୍ତି, ନନ୍ଦିଘୋଷ ଟିଭି।